ଆସୁଛି। ଏବେ ଯେଉଁ ରିଜେଣ୍ଟା ହେଇଛି, ଅର୍କିଡ ରିଜେଣ୍ଟା, ତାର ପଛପଟେ ନୂଆ ହୋଟେଲ ଏବେ କାମ ଆରମ୍ଭ ହେବାକୁ ଯାଉଛି ଏବଂ ସ୍ୱସ୍ତି ପଛପଟେ ବି ଆଉ ଗୋଟେ ହୋଟେଲ ଆମର ଅପକମିଂ ପ୍ରୋଜେକ୍ଟ ଆଉ ଦୁଇଟା ଅଛି।
ଆଜି ଯୋଉ ଆପଣଙ୍କର ଏଇ ଷ୍ଟଲରେ କେତେ ଜଣ ଆସିକିରି କଣ୍ଟାକ୍ଟ କରିଛନ୍ତି?
ମୁଁ ନୋଟେଡ୍ ଭିଜିଟର 30 ଜଣଙ୍କର ରେଜିଷ୍ଟର୍ଡ, ଯେଉଁମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ ଏବଂ ନିଜ ହୋଟେଲ ବିଷୟରେ ବା ପୁରୀ ବିଷୟରେ ବା ଓଡ଼ିଶା ବିଷୟରେ ଯେଉଁମାନଙ୍କ ସାଙ୍ଗରେ କଥା ହେଇଛୁ। 30 ଜଣ ରେଜିଷ୍ଟର୍ଡ ମେମ୍ବରଙ୍କୁ ଆଜି ମୁଁ ଷ୍ଟଲରେ ଆଟେଣ୍ଡ କରିଛୁ ଏବଂ ସେମାନଙ୍କ ସହିତ ଗୋଟେ ସଫଳ ବାର୍ତ୍ତାଳାପ ହେଇଛି, ଓଡ଼ିଶାର ପର୍ଯ୍ୟଟନକୁ ଏବଂ ଆମର ବ୍ୟକ୍ତିଗତ ବାଣିଜ୍ୟକୁ କେଉଁ ହିସାବରେ ଆଗକୁ।
କ'ଣ ବାର୍ତ୍ତା ରହିବ ନୂଆ ସବୁ ପର୍ଯ୍ୟଟକ ଆସିବେ ବା ନୂଆ ଯିଏ ଆପଣଙ୍କ ସାଙ୍ଗେ ଯୋଡ଼ିବାକୁ ଚାହୁଁଛନ୍ତି, କଣ ବାର୍ତ୍ତା ରହିବ?
ଓଡ଼ିଶାବାସୀ
ବାର୍ତ୍ତା ବିଶେଷ କରି ରହିବ ପର୍ଯ୍ୟଟକମାନଙ୍କୁ ଯେ ସେମାନେ ଓଡ଼ିଶାକୁ ଆସନ୍ତୁ, ଜଗନ୍ନାଥ ଧାମ ପୁରୀକୁ ଆସନ୍ତୁ ଏବଂ ସରକାରଙ୍କୁ ବାର୍ତ୍ତା ରହିବ ଯେ ସରକାର ଟିକେ ଯେଉଁ ଟ୍ରାନ୍ସପୋର୍ଟେସନ, ଟ୍ରାଫିକ ବ୍ୟବସ୍ଥା ଉପରେ ଟିକେ ଗୁରୁତ୍ୱାରୋପ କରନ୍ତୁ ଏବଂ ସେଫ୍ଟି ସିକ୍ୟୁରିଟିକୁ ସୁଧାରନ୍ତୁ। ଏବେ ସମୁଦ୍ର କୂଳର ରାସ୍ତା ଅନେକ ପରିମାଣରେ ଗହଳି ହେଉଛି, ତାକୁ ଟିକେ ଭଲ ଭାବରେ ଫୋକସ୍ କରନ୍ତୁ, କାରଣ ବହୁତ ଗୁଡ଼ିଏ ଲୋକ, ପର୍ଯ୍ୟଟକ ଅନେକ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ବିଜନେସ୍ ଯେଉଁ ବେପାରୀ, ଛୋଟ କ୍ଷୁଦ୍ର ଶିଳ୍ପ ବେପାରୀ ସେମାନେ ଯେଉଁ ଅଛନ୍ତି, ତାଙ୍କୁ ଗୋଟେ ପର୍ଟିକୁଲାର ଜାଗା ଦିଅନ୍ତୁ, କାହିଁକି ରୋଡକୁ ମାଡ଼ି ଆସୁଛି ସେ ଟ୍ରାଫିକିଂ ବ୍ୟବସ୍ଥା। ଆଉ ଜଗନ୍ନାଥ ମନ୍ଦିର ସେ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଉଛି, ତାକୁ ଆଉ ଟିକେ ଶୃଙ୍ଖଳିତ କରାଯାଉ। ତାକୁ ସେମିତି କରାଯାଉ, କିନ୍ତୁ ବ୍ୟବସ୍ଥିତ ଆଉ ଶୃଙ୍ଖଳିତ କରାଯାଉ। ଧାଡ଼ି ଦର୍ଶନ ଯୋଗୁଁ ବହୁତ ଲୋକ ବାଧାପ୍ରାପ୍ତ ହେଉଛନ୍ତି ଏବଂ ସମୟ ନେଉଛନ୍ତି। ତେଣୁ ସେଇ ଦୁଇଟି ଜିନିଷ କେମିତି ସଜଡ଼ା ହେବ, ଟିକେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ବ୍ୟକ୍ତିଗତ ଅନୁରୋଧ କରିବି ଏଇ ଦୁଇଟିକୁ ସଜାଡ଼ିବା ପାଇଁ।
ଧନ୍ୟବାଦ।